ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 9 ତାରିଖ, ବୈଶାଖ କୃଷ୍ଣପକ୍ଷ ତ୍ରୟୋଦଶୀ। ଆଜିର ସୂର୍ଯ୍ୟୋଦୟର ସମୟ ପ୍ରାତଃ 5 ଘଣ୍ଟା 34 ମିନିଟ୍ ଏବଂ ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 7 ଘଣ୍ଟା 1 ମିନିଟ୍। ଆଜିର ବାର ହେଉଛି ରବିବାର। ଦର୍ଶକ ବନ୍ଧୁ, ଇକ୍ୱେଷ୍ଟ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ରାଶିଫଳ ବିଷୟରେ ଭିଡ଼ିଓ ଉପସ୍ଥାପନା କରାଯାଉଛି। ଯଦି ଆପଣମାନେ ଡେଲି ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶିରେ ବ୍ୟକ୍ତିବିଶେଷମାନେ ଭାଇ, ବନ୍ଧୁ, ସମ୍ପର୍କୀୟ କିମ୍ବା ଆତ୍ମୀୟଙ୍କ ସାହାଯ୍ୟରୁ ଅର୍ଥ ପାଇବେ। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ବିବାଦୀୟ ଘଟଣାରେ କୌଣସି ନିର୍ଦ୍ଦିଷ୍ଟ ପକ୍ଷକୁ ସମର୍ଥନ କରିବା ଠିକ୍ ହେବ ନାହିଁ। କ୍ରୀଡ଼ା, ଚଳଚ୍ଚିତ୍ର, ସାହିତ୍ୟ, କଳା ଓ ବୈଷୟିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନେ ଲୋକମାନଙ୍କୁ ଆପଣାଇ ନେବାରେ ସଫଳ ହେବେ। ବିବେକ ବୁଦ୍ଧି ଖଟେଇ ଉଚିତ ମାର୍ଗରେ ଗତି କରିବାର କ୍ଷମତା ଜନ୍ମ ହେବ। ବନ୍ଧୁ ବାନ୍ଧବଙ୍କ ନିକଟରେ, ଗୁରୁ ଗୁରୁଜନ ଓ ପ୍ରିୟ ଲୋକଙ୍କ ପାଖରେ ଆଦୃତ ହେବେ। ପରିବାରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ନିଜର କଳ୍ପନା ଶକ୍ତି ଅତ୍ୟଧିକ ସକ୍ରିୟ ହେବ। ନୂତନ ଉଦ୍ୟମରେ ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ମିଛ ଆଶା ଉପରେ ନିର୍ଭର ନ କରି ନିଜକୁ ନିୟନ୍ତ୍ରଣ କରିପାରିବେ। ଆଜିର ଦିନରେ ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ବାର ମଙ୍ଗଳବାର, ଶୁଭ ଦେବୀ ମଙ୍ଗଳା ମା ଏବଂ ଶୁଭ ଦେବତା ରୁଦ୍ରଦେବ। ଘାତବାର ରବିବାର, ଘାତ ମାସ କାର୍ତ୍ତିକ, ଘାତ ନକ୍ଷତ୍ର ମଘା, ଘାତ ଚନ୍ଦ୍ର କନ୍ୟା, ଘାତ ଲଗ୍ନ ମେଷ। ମେଷ ରାଶିର ବ୍ୟକ୍ତିବିଶେଷ ସାହସୀ ଓ କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ, ଜିଦଖୋର, ଦାମ୍ଭିକ, ସର୍ବଦା କାର୍ଯ୍ୟତତ୍ପର, ଏକବୁଝା, ସବୁ କାର୍ଯ୍ୟରେ ସମସ୍ତଙ୍କ ସହ ମୁଣ୍ଡ ପୂରେଇବା ଓ କ୍ଷଣକୋପୀ ସ୍ୱଭାବର ଅଟନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜିର ପ୍ରତ୍ୟୁଷ ଯାତ୍ରା ପ୍ରୀତିପଦ ରହିବ। ସତର୍କତା ଅଭାବରୁ ଅତି ଭଲ ସମ୍ପର୍କ ଥିବା ବନ୍ଧୁଙ୍କ ସହ ଭୁଲ ବୁଝାମଣା ଘଟିପାରେ। ଅଫିସରେ କେତେକ ଦିଗରୁ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ସତ୍ସଙ୍ଗ ଓ ବନ୍ଧୁ ମିଳନ, ଆନୁଷ୍ଠାନିକ କ୍ଷେତ୍ର କିମ୍ବା ସଭା ସମିତିରେ ସମ୍ମାନନୀୟ ବ୍ୟକ୍ତିବିଶେଷ ସହାୟତା କରିପାରନ୍ତି ଏବଂ ସାମାଜିକ କଲ୍ୟାଣ କାମରେ ମଧ୍ୟ ପୂର୍ଣ୍ଣ ସହଯୋଗ କରିବେ। କୌଣସି କାର୍ଯ୍ୟକ୍ରମରେ ସମ୍ମାନିତ ମଧ୍ୟ ହେବେ। ବ୍ୟବସାୟ ଶୁଭାରମ୍ଭ କରିବାର ସୁଯୋଗ ପାଇବେ ଓ ଆୟ ଆଶାତୀତ ହେବ। ନୂତନ ବନ୍ଧୁ ଭେଟ ହେବା ଫଳରେ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ଫୋନ ବା ଇଣ୍ଟରନେଟରେ ପୁରୁଣା ମିତ୍ରଙ୍କଠାରୁ ସୁସମ୍ବାଦ ପ୍ରାପ୍ତି ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉପଯୁକ୍ତ ଯୋଗେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ମିଳିବ। ଆଜିର ଦିନରେ ବୃଷ ରାଶି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତ ପୋଖରାଜ, ଶୁଭ ବାର ଶୁକ୍ର ଓ ଶନିବାର, ଶୁଭ ଦେବୀ କମଳା ଓ ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଘାତବାର ଶନିବାର, ଘାତ ମାସ ମାର୍ଗଶିର, ଘାତ ନକ୍ଷତ୍ର ହସ୍ତା, ଘାତ ଚନ୍ଦ୍ର ମେଷ, ଘାତ ଲଗ୍ନ ବୃଷ। ବୃଷ ରାଶିର ବ୍ୟକ୍ତିତ୍ୱ ଗୁରୁଭକ୍ତ, କୃତଜ୍ଞ, ଦୟାଳୁ, ବସ୍ତ୍ରାଭୂଷଣ, ପ୍ରେମୀ, ଆଳସୀ, ଦୁରାଗ୍ରହୀ, ସାହସୀ, କ୍ରୋଧଯୁକ୍ତ, ପରୋପକାରୀ, ଜିଦଖୋର, ଦାମ୍ଭିକ, ସର୍ବଦା କାର୍ଯ୍ୟତତ୍ପର, ଏକବୁଝା ଓ କ୍ଷଣକୋପୀ ସ୍ୱଭାବର ଅଟନ୍ତି। ପ୍ରତିକାର: ତୁଳସୀ ମୂଳର ମାଟି ମୁଣ୍ଡରେ ଧାରଣ କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିନଟି ବନ୍ଧୁ ଗହଣରେ ବେଶୀ ସମୟ କଟିଲେ ମଧ୍ୟ ଘରର ଅଶାନ୍ତି ମନକୁ ଭାରାକ୍ରାନ୍ତ ରଖିବ। ବହୁ ଚେଷ୍ଟା କରି ପାଇନଥିବା ପ୍ରାପ୍ୟ ଧନ ଆଜି ସନ୍ଧ୍ୟାରେ ପାଇବେ। ସମ୍ପର୍କୀୟଙ୍କ ସକାଳେ ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ହୋଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ କୌଣସି ସମସ୍ୟା ରହିବ ନାହିଁ। ଶରୀର ସୁସ୍ଥ ରହିବା ସହ ଆୟ ମଧ୍ୟ ଉତ୍ତମ ହୋଇ ଆର୍ଥିକ ସ୍ଥିତି ଭଲ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବା ଫଳରେ ବହୁତ ଲାଭ ମିଳିବ। ଦେହ ମନ ଭଲ ରହିବା ଫଳରେ ଉତ୍ସାହିତ ମଧ୍ୟ ହେବେ। ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ସୁଚାରୁ ରୂପେ ଚଳାଇ ପାରିବେ। ଅଧା ହୋଇଥିବା କାର୍ଯ୍ୟ ଅତି ସହଜରେ ପୂରଣ କରିପାରିବେ। ଦୀର୍ଘଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭରତ୍ନ ପାନ୍ନା, ଶୁଭ ବାର ବୁଧ, ଶୁକ୍ର ଓ ଶନିବାର, ଶୁଭ ଦେବୀ ଭୁବନେଶ୍ୱରୀ, ଶୁଭ ଦେବତା ଗଣେଶ। ଘାତବାର ସୋମବାର, ଘାତ ମାସ ପୌଷ, ଘାତ ନକ୍ଷତ୍ର ସ୍ୱାତି, ଘାତ ଚନ୍ଦ୍ର କୁମ୍ଭ, ଘାତ ଲଗ୍ନ କର୍କଟ। ମିଥୁନ ରାଶିର ବ୍ୟକ୍ତିତ୍ୱ ଚତୁର, ବୁଦ୍ଧିମାନ, ବାକ୍ପଟୁ, ନିର୍ମୋହୀ, କୁଶଳ ବ୍ୟବସାୟୀ, ଆତ୍ମକେନ୍ଦ୍ରିତ, ନିଷ୍ଠୁର, ମାତୃଭକ୍ତ, କୃତଜ୍ଞ, ଦୟାଳୁ, ସାହସୀ, ପରୋପକାରୀ, ଜିଦ୍ଖୋର, ଦାମ୍ଭିକ, ସର୍ବଦା କାର୍ଯ୍ୟତତ୍ପର, କ୍ଷଣକୋପୀ ହେଲେ ମଧ୍ୟ ହାସ୍ୟପ୍ରିୟ ସ୍ୱଭାବର ଅଟନ୍ତି। ପ୍ରତିକାର: ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସାମଗ୍ରିକ ଦୃଷ୍ଟିକୋଣରୁ ଦିନଟି ଭଲରେ ଭଲରେ ଅତିବାହିତ ହେବ। ଆପଣଙ୍କ କାର୍ଯ୍ୟଦକ୍ଷତାର ପ୍ରଶଂସା କରି ବନ୍ଧୁମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। କଚେରୀ ମାମଲା, ଜମିଜମା ସମ୍ପର୍କୀୟ ବିବାଦୀୟ ଘଟଣାରେ ବିଜୟୀ ହେବେ। ସମାଜ କଲ୍ୟାଣ କାର୍ଯ୍ୟରେ ମନୋଯୋଗ ଦେବା ଫଳରେ ବିଶେଷ ଲାଭବାନ ହେବେ। ଆଧ୍ୟାତ୍ମିକ ଭାବନାରେ ରୁଚି ଓ ଧ୍ୟାନ ଯୋଗରେ ନିମଗ୍ନ ରହିବେ। ରାଜନୀତିରେ ସଫଳତା ପାଇବା ପାଇଁ ଲୋକ ସହ ସମ୍ପର୍କ ଏବଂ ଆତ୍ମସନ୍ତୋଷ ବଢ଼ାଇବେ। ବ୍ୟବସାୟରେ ଦୀର୍ଘ ଦିନର ଆଶା ପୂରଣ ହେବ। ବନ୍ଧୁବାନ୍ଧବଙ୍କ ନିକଟରେ ଗୁରୁ ଗୁରୁଜନ ଓ ପ୍ରିୟ ଲୋକଙ୍କ ପାଖରେ ଆଦୃତ ହେବେ। ବିବେକ ବୁଦ୍ଧି ଖଟେଇ ଉଚିତ ମାର୍ଗରେ ଗତି କରିବାର କ୍ଷମତା ଜନ୍ମ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍ କଲର, ଶୁଭ ଅଙ୍କ 2, ଶୁଭରତ୍ନ ମୁକ୍ତା, ଶୁଭ ବାର ସୋମ, ଶୁକ୍ର, ରବି ଓ ଶନିବାର, ଶୁଭ ଦେବୀ ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ଶିବ ଓ ଚନ୍ଦ୍ର। ଘାତବାର ବୁଧବାର, ଘାତ ମାସ ମାଘ, ଘାତ ନକ୍ଷତ୍ର ଅନୁରାଧା, ଘାତ ଚନ୍ଦ୍ର ସିଂହ, ଘାତ ଲଗ୍ନ ତୁଳା। ଏବଂ ଏହି ରାଶିର ବ୍ୟକ୍ତିତ୍ୱର ସ୍ୱଭାବ ଅଧ୍ୟୟନ ପ୍ରିୟ, ଜଳପ୍ରିୟ, ଭାବୁକ, ଅସୁସ୍ଥ ଶରୀର, କଳ୍ପନାଶୀଳ, ସଚ୍ଚୋଟ, ଅକ୍ଷମାଶୀଳ, କୁଶଳ ପ୍ରବନ୍ଧକ, ନୂତନ ଯୋଜନାରେ ସଫଳତା, ଚତୁର, ବୁଦ୍ଧିମାନ, କୁଶଳ, ବ୍ୟବସାୟୀ, ଦାମ୍ଭିକ, ସର୍ବଦା କାର୍ଯ୍ୟତତ୍ପର, କ୍ଷଣକୋପୀ ଏବଂ ଦୟାବାନ ସ୍ୱଭାବର ରହିବେ। ପ୍ରତିକାର: କ୍ରିମ୍ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ବିଷୟରେ ଚିନ୍ତା କରି ମନ ଭଲ ରହିବ ନାହିଁ। ପରିବହନ, ବାଣିଜ୍ୟ ଓ ବ୍ୟବସାୟରେ ମନମନାନ୍ତର ଦେଖା ଦେଇପାରେ। ସାମାଜିକ ସ୍ତରରେ ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ସହକର୍ମୀଙ୍କ ଅଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ବିତି ଯାଇଥିବା ମାମଲାରେ ସଫଳତା ମିଳିବା ସହ ନିଜର ଚେଷ୍ଟା ସଫଳ ହେବା ଫଳରେ ଲାଭର ମାତ୍ରା ବଢ଼ିବ। ଲୋକମାନଙ୍କୁ ଆପଣେଇ ନେବାରେ ସଫଳ ହେବେ। ପରିବାରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ନିଜର କଳ୍ପନା ଶକ୍ତି ଅତ୍ୟଧିକ ସକ୍ରିୟ ହେବ। ନୂଆ ସମ୍ପର୍କ ସୃଷ୍ଟି ହେବା ଫଳରେ ଅଧା ଥିବା କାର୍ଯ୍ୟ ପୂରଣ ହେବ ଓ ଗୃହରେ ଧାର୍ମିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ କମଳା ଓ ସଫା ଧଳା, ଶୁଭ ଅଙ୍କ 1, ଶୁଭ ରତ୍ନ ମାଣିକ, ଶୁଭବାର ସୋମ, ବୁଧ, ରବି ଏବଂ ଗୁରୁବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ରାମ ଓ ସୂର୍ଯ୍ୟ। ଘାତବାର ଶନିବାର, ଘାତ ମାସ ଫାଲ୍ଗୁନ, ଘାତ ନକ୍ଷତ୍ର ମୂଳା, ଘାତ ଚନ୍ଦ୍ର ମକର, ଘାତ ଲଗ୍ନ ମକର। ଏହି ରାଶିର ବ୍ୟକ୍ତିର ସ୍ୱଭାବ ପ୍ରବଳ ପରାକ୍ରମୀ, ମହତ୍ୱାକାଂକ୍ଷୀ, ଅଧ୍ୟୟନପ୍ରିୟ, ଭାବୁକ, କଳ୍ପନାଶୀଳ, ସଚ୍ଚୋଟ, କ୍ଷମାଶୀଳ ଏବଂ କ୍ଷଣକୋପୀ ସ୍ୱଭାବର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ପ୍ରତ୍ୟେକ କାମ ସମସ୍ୟା ବିଜଡ଼ିତ ସାଙ୍ଗକୁ ବହୁତ ବିଳମ୍ବରେ ହେଉଥିବାରୁ ବ୍ୟସ୍ତତା ବଢ଼ିଯିବ। ଦୁଃଖିତ ମନକୁ ସାନ୍ତ୍ୱନା ଦେବାକୁ ଯାଇ ପରିବାରରେ ଦ୍ୱନ୍ଦ୍ୱ ଲାଗିଯାଇପାରେ। ସାଧାରଣ କଥାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ନିର୍ମାଣ, ପ୍ରଶାସନ, ଆଇନ ଅଦାଲତରେ କାମର ଚାପ ବୃଦ୍ଧି ପାଇପାରେ ଏବଂ ସାଂସାରିକ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ। ପର ହାତରେ ଥିବା ଧନ ସହଜରେ ପ୍ରାପ୍ତି ହେବ। ପୁରାତନ ବନ୍ଧୁ ଓ ଅଚିହ୍ନା ଲୋକଙ୍କଠାରୁ ଅକସ୍ମାତ ସାହାଯ୍ୟ ପାଇ ଧନ୍ୟ ହେବେ। ସନ୍ତାନମାନେ ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିଲେ ପଢ଼ାପଢ଼ିରେ ମନ ଦେବେ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଲୋକ ସମର୍ଥନ ମିଳିବା ସହ ପୁରୁଖା ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପାରିବେ। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା ଓ ସବୁଜ, ଶୁଭ ଅଙ୍କ 5, ଶୁଭ ରତ୍ନ ପାନା, ଶୁଭ ବାର ବୁଧ ଓ ରବିବାର, ଶୁଭ ଦେବୀ ବିମଳା, ଶୁଭ ଦେବତା ଜଗନ୍ନାଥ ଏବଂ ଘାତବାର ଶନିବାର, ଘାତ ମାସ ଚୈତ୍ର, ଘାତ ନକ୍ଷତ୍ର ଶ୍ରବଣା, ଘାତଚନ୍ଦ୍ର ମିଥୁନ, ଘାତ ଲଗ୍ନ ମୀନ। ଏହି ରାଶିର ବ୍ୟକ୍ତିତ୍ୱ ମହତ୍ୱାକାଂକ୍ଷୀ, ଅଧ୍ୟୟନପ୍ରିୟ, ସଚ୍ଚୋଟ, କୁଶଳ ପ୍ରବନ୍ଧକ, ଚତୁର, ବୁଦ୍ଧିମାନ, ସ୍ତ୍ରୀ ଭକ୍ତ, ଉଦାର, କ୍ରୋଧଯୁକ୍ତ, ପରୋପକାରୀ, ସର୍ବଦା କାର୍ଯ୍ୟତତ୍ପର ଏବଂ ଦୟାବାନ ସ୍ୱଭାବର ଅଟନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନଟିରେ ପରିସ୍ଥିତିକୁ ଦେଖି ନୀରବଦ୍ରଷ୍ଟା ସାଜିପାରନ୍ତି। ବନ୍ଧୁମାନଙ୍କ ସହଯୋଗ ଆଶା ନିରର୍ଥକ ହେବ ନାହିଁ। ଅବଶ୍ୟ ବିଭିନ୍ନ ସ୍ତରରୁ ଉପକୃତ ମଧ୍ୟ ହେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ଆର୍ଥିକ ଅନଟନ ଓ ସ୍ଥାନ ବଦଳିବା କାରଣରୁ ଦୁଶ୍ଚିନ୍ତା ବଢ଼ିଯାଇପାରେ ଏବଂ ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ମିତ୍ରମାନେ ପରାମର୍ଶ ଦେଇ ଲାଭଦାୟକ କାମ ପ୍ରତି ପ୍ରଲୋଭିତ କରିବେ। ପରିବାରର ସମସ୍ତ ଆଶା ପୂରଣ ହୋଇ ସାଧାରଣ ବାତାବରଣ ଜାରି ରହିବା ସହ ସମ୍ପର୍କୀୟଙ୍କ ଶୁଭ ସୂଚନା ଶୁଣି ଖୁସି ହେବେ। ବ୍ୟବସାୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ଫଳରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ଆଶା ଆକାଂକ୍ଷା ଓ ମହତ୍ୱାକାଂକ୍ଷା ପୂର୍ଣ୍ଣ ମଧ୍ୟ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ହୀରା ଓ ଶ୍ୱେତ ପୋଖରାଜ, ଶୁଭ ବାର ଶୁକ୍ର ଓ ଶନିବାର, ଶୁଭ ଦେବୀ କମଳା ଓ ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଘାତବାର ଗୁରୁବାର, ଘାତ ମାସ ବୈଶାଖ, ଘାତ ନକ୍ଷତ୍ର ଶତଭିଷା, ଘାତଚନ୍ଦ୍ର ଧନୁ, ଘାତ ଲଗ୍ନ କନ୍ୟା। ଏହି ରାଶିର ବ୍ୟକ୍ତିତ୍ୱ ଅନ୍ୱେଷକ, ସମୀକ୍ଷକ, ଆତ୍ମବିଶ୍ୱାସୀ, ଆକର୍ଷଣ ବାଣୀ, ମାଷ୍ଟର ମାଇଣ୍ଡ, ଗୁରୁଭକ୍ତ, କୃତଜ୍ଞ ଏବଂ ସର୍ବଦା କାର୍ଯ୍ୟତତ୍ପର, ଈର୍ଷାକୁ ଏବଂ ଘମଣ୍ଡି ତଥା ଧୃତ ସ୍ୱଭାବର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। କର୍ମକ୍ଷେତ୍ରରେ ଚାପ କ୍ରମଶଃ ବୃଦ୍ଧି ପାଇବା କାରଣରୁ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହେବ। ବହୁତ ଦିନ ହେଲା ଲାଗି ରହିଥିବା ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ପୂର୍ବରୁ ଲାଗି ରହିଥିବା ବିବାଦୀୟ ଘଟଣାରୁ ଦୂରେଇ ରହିବା ଭଲ ହେବ। ଦୀର୍ଘ ଦିନରୁ ପଡ଼ି ରହିଥିବା କାମଟିରେ ଅଗ୍ରଗତିର ସୂଚନା ପାଇବେ ଏବଂ ସାମାଜିକ କାର୍ଯ୍ୟସ୍ତରରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ କରିବେ। ଦୀର୍ଘ ଦିନରୁ ଅଟକିଥିବା ନିର୍ମାଣାଧୀନ କାମ ବରିଷ୍ଠ ବ୍ୟକ୍ତିଙ୍କ ସୌଜନ୍ୟରୁ ପୁନରାୟ ଚାଲୁ ହେବା ଫଳରେ ମାନସିକ ଶାନ୍ତି ଦେଖାଦେବ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ଜନସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର ହେବ। ବ୍ୟବସାୟ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବା ପାଇଁ ସମର୍ଥନ ବଢ଼ିବ। ଆପଣଙ୍କର ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତପ୍ରବାଳ, ଶୁଭବାର ରବିବାର ଓ ମଙ୍ଗଳବାର, ଶୁଭ ଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଘାତବାର ଶୁକ୍ରବାର, ଘାତ ମାସ ଜ୍ୟେଷ୍ଠ, ଘାତ ନକ୍ଷତ୍ର ରେବତୀ, ଘାତଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ଏହି ରାଶିର ବ୍ୟକ୍ତିତ୍ୱ ଅନୀତି ନିୟମରେ ଚଳଣି, ସମୀକ୍ଷକ, ସାହସୀ, କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ, ଜିଦଖୋର ଏବଂ ଦାମ୍ଭିକ ସ୍ୱଭାବର ଅଟନ୍ତି। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଦିନ ତମାମ ବନ୍ଧୁଙ୍କ ମେଳରେ ରହିବାର ସୁଯୋଗ ପାଇବେ।
କିନ୍ତୁ ମୂଳା ନକ୍ଷତ୍ରର ଉପଭୋଗ୍ୟ ନ ହୋଇପାରେ। ଭ୍ରମଣ, ରାଜନୀତି, ପ୍ରଶାସନ, ବାଣିଜ୍ୟ, ବ୍ୟବସାୟ ପାଇଁ ଆଜି ଦିନଟି ବହୁତ ଭଲ। ରାଜନୀତି, କଳା, ସାହିତ୍ୟ, ପ୍ରଶାସନିକ ସ୍ତରରେ ତଥା ସଭା ସମିତି କାମରେ ବ୍ୟସ୍ତତା ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ହେବ। ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ରହିବ। ଘର ସାଜସଜାରେ ବ୍ୟସ୍ତ ରହିବେ। ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ବଡ଼ ନେତାଙ୍କୁ ସନ୍ତୁଷ୍ଟ କରି ସୁଖ ଶାନ୍ତିରେ ଦିନଟି କଟାଇବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରେମ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭ ରତ୍ନ ପିତ୍ତ ପୋଖରାଜ, ଶୁଭ ବାର ରବି ଏବଂ ଗୁରୁବାର, ଶୁଭ ଦେବୀ ତାରା ଏବଂ ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଘାତବାର ଶୁକ୍ରବାର, ଘାତ ମାସ ଆଷାଢ଼, ଘାତ ନକ୍ଷତ୍ର ରେବତୀ, ଘାତ ଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ଏହି ରାଶିର ବ୍ୟକ୍ତିତ୍ୱ ଆଦର୍ଶବାଦୀ, ସରଳ, ତର୍କଶାସ୍ତ୍ରୀ, ଋଣାତ୍ମକ, ପ୍ରଶାସକ, କଠୋର ପରିଶ୍ରମୀ, ଅତି ବିଶ୍ୱାସପୂର୍ଣ୍ଣ ସ୍ୱଭାବର ଅଟନ୍ତି। ପ୍ରତିକାର: କୁଆ ଏବଂ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ପାରିବାରିକ ସମସ୍ୟାର ସମାଧାନ କରିବା କଷ୍ଟକର ହୋଇପଡ଼ିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବା ସାଙ୍ଗକୁ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ପ୍ରତିଟି କ୍ଷେତ୍ରରେ ଅପେକ୍ଷାକୃତ ଅସୁବିଧା ଭୋଗିବେ, କିନ୍ତୁ କୌଣସି କାମ ଅଟକି ରହିବ ନାହିଁ। ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଏହି ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ ପ୍ରକାର କାର୍ଯ୍ୟରେ ଅତି ଉତ୍ତମ ଫଳ ପାଇବେ। ନୂତନ ଉଦ୍ୟମରେ ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ବ୍ୟବସାୟକୁ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ କରିବେ। ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଶତ୍ରୁମାନେ ଦୁର୍ବଳ ହେବେ ଏବଂ ଆୟର ପନ୍ଥା ସହଜ ହେବ। ଏହି ରାଶି ପାଇଁ ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8, ଶୁଭ ରତ୍ନ ନୀଳ, ଶୁଭ ବାର ଶୁକ୍ର ଓ ଶନିବାର, ଶୁଭ ଦେବୀ କାଳୀ, ଶୁଭ ଦେବତା ଶନିଦେବ ଏବଂ ଘାତବାର ମଙ୍ଗଳବାର, ଘାତ ମାସ ଶ୍ରାବଣ, ଘାତ ନକ୍ଷତ୍ର ରୋହିଣୀ, ଘାତଚନ୍ଦ୍ର ସିଂହ, ଘାତ ଲଗ୍ନ କୁମ୍ଭ। ଏହି ରାଶିର ବ୍ୟକ୍ତିତ୍ୱ ପ୍ରଶାସକ, କଠୋର ପରିଶ୍ରମୀ, କୃତଜ୍ଞ, ଦୟାଳୁ, ବସ୍ତ୍ରାଭୂଷଣ ପ୍ରେମୀ, ଆଳସୀ, କ୍ରୋଧଯୁକ୍ତ, ପରୋପକାରୀ, ଜିଦଖୋର ସ୍ୱଭାବର ଅଟନ୍ତି। ପ୍ରତିକାର: ମହୁ ଟିକେ ଖାଇ ଘରୁ ବାହାରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜିର କର୍ମକ୍ଷେତ୍ରରେ ଭୁଲ ବୁଝାମଣା ସୃଷ୍ଟି ହେବାର ଆଶଙ୍କାକୁ ମଧ୍ୟ ଏଡ଼ି ହେବ ନାହିଁ। ଜମିଜମା କାରବାର, ସରକାରୀ ସୂତ୍ରରୁ ଅର୍ଥ, ଧାର୍ମିକ କାର୍ଯ୍ୟ ପ୍ରଭୃତିରେ ଆଶାନୁରୂପକ ସଫଳତା ପାଇବେ। ବାଦ ବିବାଦରେ ଆପୋଷ ସମାଧାନ ଘଟିବ ଏବଂ ବିଜୟୀ ହେବେ। ଅସାବଧାନତା ବଶତଃ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇ ଦିନଟି ଭଲ ରହିବ। ବହୁ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ରାଜନୀତିରେ ହୋଇପାରୁନଥିବା କାମକୁ ଧୈର୍ଯ୍ୟ ଓ ସାହସ ଦ୍ୱାରା କରି ଦେଖାଇବେ। ସାମାଜିକ ପତିଆର ଅମ୍ଳାନ ରହିବ। ବ୍ୟବସାୟୀମାନେ ସ୍ଥଳ ବିଶେଷର ବିନା ପରିଶ୍ରମରେ ଅଧିକ ଲାଭବାନ ହେବା ନିମନ୍ତେ ଅନ୍ୟମାନଙ୍କୁ ସିଡ଼ି ରୂପେ ବ୍ୟବହାର କରିବେ। ଏହି ରାଶି ପାଇଁ ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8, ଶୁଭରତ୍ନ ନୀଳା, ଶୁଭ ବାର ଶୁକ୍ର ଓ ଶନିବାର, ଶୁଭ ଦେବୀ ମଙ୍ଗଳା ମା, ଶୁଭ ଦେବତା ଶନିଦେବ। ଘାତବାର ଗୁରୁବାର, ଘାତ ମାସ ଭାଦ୍ରବ, ଘାତ ନକ୍ଷତ୍ର ଆଦ୍ରା, ଘାତଚନ୍ଦ୍ର ଧନୁ, ଘାତ ଲଗ୍ନ ମିଥୁନ। ଏହି ରାଶିର ବ୍ୟକ୍ତିତ୍ୱ ଅବଧୂତ, ଯୋଗୀ, ସାଧକ, ତପସ୍ୱୀ, ସତ୍ୟଖୋଜି, ଅନ୍ୱେଷକ, ଯଶସ୍ୱୀ, ସମ୍ବେଦନଶୀଳ ସ୍ୱଭାବର ହୋଇଥାନ୍ତି। ପ୍ରତିକାର: ନୀଳ ରୁମାଲଟିଏ ପାଖରେ ରଖନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ସାମାଜିକ ସ୍ତରରେ ବନ୍ଧୁଙ୍କ ସାହାଯ୍ୟ ଲାଭ କରି ମାନସିକ ସ୍ଥିତି କ୍ରମଶଃ ସୁସ୍ଥ ହୋଇଯିବ ଏବଂ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ ନ କଲେ ଅନୁତାପ କରିବେ।
ଆଲୋଚନା, ସଭା ସମିତି, କ୍ରୀଡ଼ା, କଳା ଓ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ। ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ଉଚିତ। ରାଜନୀତିରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ମଧ୍ୟ ପାଇବେ। ଏହି ରାଶି ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭରତ୍ନ ପିତ୍ତ ପୋଖରାଜ, ଶୁଭବାର ରବି, ଗୁର ଏବଂ ମଙ୍ଗଳବାର, ଶୁଭ ଦେବୀ ତାରା ଓ ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଘାତବାର ଶୁକ୍ରବାର, ଘାତ ମାସ ଆଶ୍ୱିନ, ଘାତ ନକ୍ଷତ୍ର ଅଶ୍ଳେଷା, ଘାତଚନ୍ଦ୍ର କୁମ୍ଭ ଏବଂ ଘାତ ଲଗ୍ନ ସିଂହ। ଏହି ରାଶିର ବ୍ୟକ୍ତିତ୍ୱ ଗୁଣଗ୍ରାହୀ, ଅଧ୍ୟୟନ ପ୍ରିୟ, ନୀତି ନିୟମରେ ଚଳଣି, ସମୀକ୍ଷକ, ସାହସୀ, କ୍ରୋଧଯୁକ୍ତ, କଷ୍ଟବନିଷ୍ଠ ସ୍ୱଭାବର ହୋଇଥାନ୍ତି। ପ୍ରତିକାର: ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଯଦି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ରଖନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ନମସ୍କାର।